ଛାଡ଼ି ଅଯୋଧ୍ୟା ଭୁବନ ନଜା ରାମରେ ମୋ ବାପ ଧନ। ଗଲା ତୁ ପାଇବୁ ରାମଚନ୍ଦ୍ରରେ ବଡ଼ ଭସଣ। ସୁବର୍ଣ୍ଣ ଥାଳିରେ ଅନ୍ନ ଧରୁଚେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ଧରୁଚେ ବାପ ଧନ। ଦଶ ଫଳ ମୂଳ ଖାଇ ଧନରେ କାଟି ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ପତର ସଜାରେ କିପରି ଧନରେ କାଟି ଦିନ। ପିତା ମାତାଙ୍କ ଆବେଶ ଧନେ 14 ବରଷ। ପିତା ମାତାଙ୍କ ଆବେଶ ଧନେ 14 ବରଷ। ଧନେ ଯାଉଛି ଗୋ ମାତା, କାନ୍ଦିବ ନାହିଁ, ପିତା ସତ୍ୟ ବଚନ। ଭିକ୍ଷା ଦିଅ ଗୋ ଜନନୀ।
ଶୁଣ, ଶେଷରେ ଭିକ୍ଷା ମାଗିବ, ଏଇକ୍ଷଣି ଭିକ୍ଷା ନାହିଁ। ଆଗ ପରିଚୟ କୁହ। ହଁ, ସମୟ 10 ମିନିଟ ଦିଆ ହେଇପାରେ। 10 ମିନିଟ ପରେ ତମେ ଏଇକ୍ଷଣି ଭିକ୍ଷା ମାଗିଲେ କେହି ଭିକ୍ଷା ଦେବେନି। କଣ ପାଇଁ? ତମେ ଗୋଟେ ଲାଉ ଥାଳ ଆଣିବା କଥା, ଆଣିଲ ଗୋଟେ ଡବଲ ହରିଣ ଡବା ଆଣିଛ। ତେଣୁ ଏଇଟା କିଏ ଦବ? କେହି ଦେବେନି। ହଁ, ଚାଲୁ।
ଆଜ୍ଞା ଯୋଗୀ କୁମାର, ଆଜ୍ଞା ନାଥ କୁମାର, ଆଜ୍ଞା ହେଲି ବାହାର ନାଥ କୁମାର। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ।
ଆଜ୍ଞା ଶୁଣ ହେ ମଉସା ମୋର, ମର୍ଦ୍ଦରାଜପୁର ଘର। ଶୁଣ ହେ ମଉସା ମୋର, ମାଉସୀ ଲୋ, ମର୍ଦ୍ଦରାଜପୁର ଘର। ଚାଲିଗଲା ମୋ ପ୍ରିୟା ମୋର ମଉସା ଗୋ, ମୋର ମାଉସୀ ଲୋ, ନାନୀ ଭଉଣୀ ଲୋ। ମତେ କରିଦେଲା ସାତ ପର ମାଉସୀ। ଏ ଘରୁ ମୁଁ ବାହାର ହେଲି ଅମ୍ବୁଜରେ, ଘରୁ ମୁଁ ବାହାର ହେଲି। ରାସଳ ଛକରେ ଆସି ଖୋଜିଲି ଅମ୍ବୁଜରେ। ଏକ ଗାଡ଼ିରେ ଟିକଟ କଲି ଅମ୍ବୁଜରେ। ଆଜ୍ଞା ଚାଲି ଚାଲି ଗୋଡ଼ ଘର ମଉସା ହେ ମିଳିଲି ମୋର ପାଲ। ଦୋକାନ ବଜାର କେତେ ଖୋଜିଣ ମଉସା ଗୋ। ମତେ କରିଦେଲା ସାତ ପର ମାଉସୀ। ଏ ମନଟା ହୋଇଛି ସ୍ଥିରା ମାଉସୀ ଲୋ, ମିଳିଲି ମୁଁ ବଡ଼ କେରା। ରାସ୍ତା କଡ଼ରେ ମୁଁ ଖୋଜୁଛି ପରା ମାଉସୀ ଗୋ। କେଣେ ଗଲା ମନ ଛଇଳା ମାଉସୀ। ଆଉ ସେଠାରୁ ବାହାର ହେଲି ଅମ୍ବୁଜରେ, ସେଠାରୁ ବାହାର ହେଲି। ପିତାଚରି ଗ୍ରାମେ ଆସି ଖୋଜିଲି ମଉସା, ମୋର ମାଉସୀ ଅପା ଦେଖାଇଲ। ଏଠି ହେଉଛି ଦଣ୍ଡ ଯାତ୍ରା ମାଉସୀ। ଦେଖିଥିଲେ ଦିଅ କହି ମଉସା ଗୋ, ଯୋଗୀ ମୁଁ ହେବି ଜୟୀ। ଦେଖିଥିଲେ ଦିଅ କହି ମଉସା ଗୋ, ଯୋଗୀ ମୁଁ ହେବି ଜୟୀ। ଚରଣ ତୁମର ହୁଏ ବିନୟୀ ମଉସା ଗୋ। ମତେ ଦେଖିଲେ ଦିଅ କହି ମଉସା ଗୋ।
ହଁ। ଆଚ୍ଛା ନାଥେ।
ଆଜ୍ଞା।
ତମ ସ୍ତ୍ରୀ ହଜିଛି।
ଉଭୟ ଦୁଇ ଦଳକୁ ବିଶେଷ ଅନୁରୋଧ, ଗୋଟାଏ ଗୋଟାଏ ରେକର୍ଡ ଡ୍ୟାନ୍ସ ଦେବା ପାଇଁ ରେଡି ହେଇଥାନ୍ତୁ। ଉଭୟ ଦୁଇ ଦଳକୁ ବିଶେଷ ଅନୁରୋଧ, ନିଦ ହେଇଗଲାଣି, ଗୋଟାଏ ଗୋଟାଏ ରେକର୍ଡ ଡ୍ୟାନ୍ସ ଦେବା ପାଇଁ ରେଡି ହେଇଥାନ୍ତୁ। ଦମଦାର ରେକର୍ଡ ଡ୍ୟାନ୍ସ।
ହଉ ଯେ ନାଥେ।
ଆଜ୍ଞା।
ତମ ସ୍ତ୍ରୀ ହଜିଛି।
ଆଜ୍ଞା।
ତେଣୁ ଖୋଜି ଖୋଜି ଏଇଠି ପହଞ୍ଚିଲ ଏ ପିତାଚରି ଗ୍ରାମରେ।
ଆଜ୍ଞା।
ଯାହା ହଉ, ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ମା ଲକ୍ଷ୍ମୀ କି ମୁଣ୍ଡିଆ ଟିଏ ମାରିଲାଣି।
ଆଜ୍ଞା।
ଆଚ୍ଛା ନାଥେ, ଇଏ ତମର କେତୋଟି ସ୍ତ୍ରୀ କି?
ଆଜ୍ଞା, ଦୁଇଟା।
ଆଁ? ଦୁଇଟି। ତେଣୁ ଏ ପିତାଚରି ଗ୍ରାମରେ ଯିଏ 100 ଭରଣ ଚଷା, 100 ଭରଣ ଯିଏ ଧାନ ପାଉଛି, ସେ ଗୋଟେ ସ୍ତ୍ରୀ ରଖିପାରୁନି। ତମର ତ ମେଳି କେତେ କି?
ଆଜ୍ଞା।
ଜମିବାଡ଼ି କେତେ ଅଛି?
ଆମର ଆଜ୍ଞା ପଡା ବନ୍ଧ ଭିକାରୀ ଲୋକ।
କିଛି ଜମି ନାହିଁ, ବାଡି ନାହିଁ।
ମାଗି ଯାଚିକିରି ଚଳୁଛୁ, କୁଆଡୁ ବ୍ୟବସାୟ?
ଏ, ଜମି ନାହିଁ, ବାଡି ନାହିଁ, ଆରେ କମ ସବୁ ସିଙ୍ଗିଲି ମୋବାଇଲ ଡବଲ ସିମ୍। ହଁ, ଠିକ ଅଛି। ତାହେଲେ ଦି ଜଣ ଯୋଗୀଆଣି ଆସିଥିଲେ, ସେ ସ୍କୁଲ ଆଡେ ବୋଧେ ଶୋଇ ପଡିଥିବେ। ଏଇ ବର୍ତ୍ତମାନ ଡକାଇ ଦଉଛି, ସେ ଆସିବେ। ନାଇଁ ନାଇଁ, ବସ ଏଇଠି, ଏଇଠି ବସ। ଏଇଠି ନହେଲେ ମା ଲକ୍ଷ୍ମୀଙ୍କର ଏଇଠି ଭୋଗ ଦିଆହଉଛି, ଏଇ କାନ୍ଥରେ ବସିକିରି ଭୋଗ ହୁଅନ୍ତା। ଆସିବେ ଯୋଗୀଆଣି।
ସ୍ୱାମୀ। କାହିଁକି ଆମକୁ ଏତେ ଦୁଃଖ ଦେଉଛ ନାଥ? ଆମେ ତମର କି ଦୋଷ କରିଥିଲୁ? ଦଶ ଦିଗପାଳକୁ ସାକ୍ଷୀ ରଖି ପରା ମଥାକୁ ସିନ୍ଦୁର ଦେଇଥିଲ। ସେ କଥାକୁ କଣ ଭୁଲିଗଲ ନାଥ? ପିତାମାତାର ବେଦୀରେ ତୁମକୁ ସମର୍ପିଲା ବେଳେ ଦଶ ଗୋଟି ଦୋଷ ମୋର କ୍ଷମା କରିବ ବୋଲି କହିଥିଲେ। ହେଲେ ଦଶ ଗୋଟି ଦୋଷ ଦୂରର କଥା ନାଥ, ଗୋଟିଏ ବି ତୁମେ ମୋର ଦୋଷ ଜମା କ୍ଷମା କଲନି। କାହିଁକି ନାଥ? କିମ୍ବା ମୋର ସେବା ଭକ୍ତିରେ କିଛି ତ୍ରୁଟି ରହିଗଲା? ଏ ମା ଗଜଲକ୍ଷ୍ମୀ ଲୋ, ତୋ ଚରଣ ତଳେ ଏତିକି ଗୁହାରି କରୁଛି ଲୋ ମା। ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ତୋ ପଣତ କନିରେ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ତୋ ପଣତ କନିରେ ଘଣ୍ଟ ଘୋଡ଼େଇ ରଖିବୁ। କିଏ ରଖିଲା ତୋତେ ପଣତ ଫେରିବା ବାଟକୁ ତୋର ରହିଛି କେମିତି ବୁଝିବି, କେମିତି ରହିବି? ଭୁଲିଗଲ ଭୁଲି ନାହିଁ ଭୁଲିଗଲ ଭୁଲି ନାହିଁ। କିଏ ରଖିଲା ତୋତେ ପଣତ ଘୋଡ଼ାଇ? କିଏ ରଖିଲା ତୋତେ ପଣତ ଘୋଡ଼ାଇ? ଫେରିବା ବାଟକୁ ତୋର ରହିଛି କେମିତି ବଞ୍ଚିବି, କେମିତି ରହିବି?
ଆମେ ନା କେବଳ ସାମ୍ନାରେ ଫେରିବେନି।
ଫେରିବି ଲୋ ଝିଅ।
ଶୋଇପଡ଼ନ୍ତୁ।
ଭୁଲି ଗଲୁ ଭୁଲି ଗଲୁ ଭୁଲି। 6 ଦିନକୁ 6 ମାସ ହୋଇଗଲା, ବେଳା ବୁଡ଼ିଗଲା। 6 ଦିନକୁ 6 ମାସ ହୋଇଗଲା, ବେଳା ବୁଡ଼ିଗଲା। ଭୁଲିଗଲୁ ଭୁଲି ନାହିଁ, ଭୁଲିଗଲୁ ଭୁଲି ନାହିଁ। ଏତେ ଦେଶ ଏତେ ରାଇଜ ବୁଲି ଆସିଲେ ଝିଅ, ମୋର ତାଙ୍କର ସନ୍ଧାନ ବି ନାହିଁ ଝିଅ। ଯା କାମରେ କିଛି ଭିକ୍ଷା ମାଗିବା ଝିଅ।
ବିଷୟ ଉପରେ ଚାଲ ଚାଲ।
ଶୁଣ ତୁ ସ୍ୱାଭାବିକ ଦୋଷ ଯୋଗୀ ମାନଙ୍କ ଦେଶ। ଶୁଣ ତୁ ସ୍ୱାଭାବିକ ଦୋଷ ଯୋଗୀ ମାନଙ୍କ ଦେଶ। ବୟସ 16 15 ଅଟେ ତାଙ୍କର। ଗୋରା ଗାଲେ କଳା ଯାଇ, ଗୋରା ଗାଲେ କଳା ଯାଇ, ଗୋରା ଗାଲେ କଳା ଯାଇ, ଗୋରା ଗାଲେ କଳା ଯାଇ। ଗଳାରେ ପଇତା ତାଙ୍କ ସଭାଗିନୀ, ଭିକ୍ଷା ମାଗନ୍ତି ଘରରେ ମଉସା, ଗୀତ ଗାଆନ୍ତି ସଭାରେ। କନ୍ଦର୍ପ ନହି ବେସରି ବେସରି ନଦୀ ଧାରି। ଏ ଝିଅ, ଆଉ ଆମର ଟିକେ ଆଉ ଟିକେ ମଉସା କହିଦେବା। ଚାଲ ଝିଅ। ଶୁଣ ତୁ ସ୍ୱାଭାବିକ ପୁରା।
ଶୁଣିକି ଖୋଜି ଖୋଜି ଦେଇ ପିତାଚରି ଗ୍ରାମରେ ପହଞ୍ଚିଲ ଆଉ ତମ ସ୍ୱାମୀର ରୂପ ଗୁଣ ଇତ୍ୟାଦି କହିଲଣି, ଠିକ ଅଛି। ସେଇଭଳି ନାଥ ଜଣେ ଆମ ଗାଁକୁ ଆସିଥିଲେ। ଆଉ ନାଥେ, ଏ ଦେଖିଲ, ଏଇଠି ତମର କି?
କାମ ଜଣା ପଡୁନାହାନ୍ତି।
ଆଚ୍ଛା ମା ମାନେ, ଏଇଠି ତମର କି?
ହଁ ମଉସା। ଏ ମଉସା, ପରପୁରୁଷ କୃଷ୍ଣ କହିବାଟା ପାପ ମଉସା। ନାଥ ଜନ୍ମର ଗଲା ବେଳକୁ କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଥିଲେ। ଇଏ ତ ଝଡ଼ିକି କଣ୍ଟା ପଡ଼ିଗଲାଣି ନା ମଉସା।
ଆଚ୍ଛା, ଠିକ ଅଛି। ପ୍ରକୃତରେ ଏଇଠି ହଉଛି ପତ୍ନୀ ଭର୍ତ୍ତା ପତି ପତ୍ନୀ ବିରହରେ ଝୁରି ଝୁରିକିରି ପିଲା ଚମଟା ହେଇଯାଇଛି। ତାହେଲେ ତମେ ଏ ପିଲାର କଣ୍ଠସ୍ୱର ଜାଣିପାରିବ ତମ ସ୍ୱାମୀର?
ଖାଉନି ଖାଉନି।
ହଁ ମଉସା।
ଟିକେ ତମ କଣ୍ଠସ୍ୱର ଦେଖେଇଲ।
ଶୁଣ ସୁନ୍ଦରୀ, ଡାକେ ଧନ।
ଆଚ୍ଛା, କଣ୍ଠସ୍ୱର ବାରିପାରିଲ?
ହେ ମଉସା, ମତେ କିପରି ଭଲ ଲାଗୁନି ନା ମଉସା।
ଆଚ୍ଛା, ତମକୁ ଭଲ ଲାଗୁନି?
ନା।
ତମ ପାଖେଇକିରି ଆସିଲେ ଚିହ୍ନି ପାରିବ ତ?
ପାଖେଇକି ତ ମଉସା, ଏ କି କଥା କହୁଛ? ପରପୁରୁଷଟା ଗୋଟେ ନାରୀ ପାଖକୁ ଆଇଛି, କି ଜାଣିବି?
ଚିହ୍ନିବ ଭଲ ଭାବେ।
ଭଲ ଭାବେ ଚିହ୍ନିବୁ? ସେ ପଚରା ନାହିଁ, ଉଚରା ନାହିଁ, ଚିହ୍ନିବୁ ମଉସା? ଚିହ୍ନିଦେବା, ଚିହ୍ନିଦେବା। ଶୁଣ ଯୋଗୀ ଯେବେ ହେବ ହୋଇବା। ଶୁଣ ତୁ ଯୋଗୀ ନନ୍ଦନ, ଶୁଣ ତୁ ଯୋଗୀ।
ଗୋଟି ଗୋଟି କହିବ ମୋହନ ପ୍ରାଣ। ଷୋଡ଼ଶ ସଂସ୍କାର।
ଷୋଡ଼ଶ ସଂସ୍କାର। ମୋର ବାୟାଣୀ ଆଉ ମୋର ବାୟାଣୀ, ଯାହା ପଚାରିବାଣି ମୋର ବାୟାଣୀ। ଦେବ ସଭାରେ ବୁଝାଇ କହିବି, ବୁଝାଇ କହିବି। ରସିକ ସୁଖୀ ପ୍ରତିକାର ଦେବି ବୁଝାଇ। ଆଜି ଶୁଣିବୁ ରାଣୀ ଦେବି ବୁଝାଇ। ଭକ୍ତି ନୈବେଦ୍ୟକୁ ଜାଣ, ଭକ୍ତି ନୈବେଦ୍ୟକୁ ଜାଣ। ସଂସ୍କାର ମଧ୍ୟରେ ଅଛି ତ ପୂର୍ଣ୍ଣ, ଦେଲି ପ୍ରମାଣ ବାସବହନ। ତତେ ସଭାରେ ଦେଲି ପ୍ରମାଣ ନାରୀ ରତନ।
ଏ ମଉସା, ଆହୁରି ବାପା ଯିବି କି?
ଆଚ୍ଛା, ଷୋଡ଼ଶ ସଂସ୍କାର କହିଲା।
ମଉସା ଗୋ, ମୁଁ ପଚାରିଲି ଗଜଲକ୍ଷ୍ମୀ କୋଉଟା ପୂଜା ପାଉଛନ୍ତି? ରାନୀ ପୁଅ ମତେ ଖାଲି ଭଣ୍ଡଉଛି, ନାଇଁ କୋଉ ପୋଖରୀ ହୁଡ଼ାରେ, ନାଇଁ କୋଉ ବୁଦା ଗଛ ମୂଳେ। ମୁଇଁ ଜାଣିବି କିପରି?
ଆଚ୍ଛା, ହଉ, ତାହେଲେ ଟିକେ ବିଡ଼ି ବୁଡ଼ା ହୁଅ।
ହେବୁ?
ହଁ।
ଇଲୋ ମଉସା, ଫେରି ହେବୁ?
ହଁ।
ମାଡ଼ ମୁଣ୍ଡ ଖାଇବ।
ମଉସା ଡାକିବିନି ଲୋ ଝିଅ। ବାପା, ଆମର ତ ନାତିନି ପ୍ରାଣ, ଆମର କେହି ନାହିଁ ଲୋ ଝିଅ। ଆଜିଠୁ ତମେ ମଉସା ବାପା ମଉସା। ହୁନା ରେ ହୁନା, ମୋର ଭିତର ମାଟିର ସୁନା, ମୋର କିଏ ଦେବ ତୋର ଘର? ହୁନା ରେ ହୁନା, ଆମ ଭିତର ମାଟିର ସୁନା, ମୋର କିଏ ଦେବ ତୋର ଘର? ଆମ ଆଗକୁ ଦେଖିଲେ ବିରି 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 ମୋ ଭଉଣୀ, ପଛକୁ ଦେଖିଲେ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମାଉସୀ, ଭିକ୍ଷା ମାଗିବାକୁ ଗଲା। ଶୁଣ୍ଢିଆଣି ପ୍ରେମେ ପଡ଼ିଲା ମଉସା ଗୋ, ମୋ ଭାଉଜ ଗୋ, ମୋ ମାଉସୀ ଲୋ। ଏ ବାବା, ତୁମ ଜାଣି କଣ ଜାଣିଛ? ଏ ମତେ ଗୋ ମନ ଲୋଡ଼ିଲା।
ପଦ ନାଇଁ କହିଲା, ଶୁଣ୍ଡିଆଣି ପ୍ରେମ ପଇଲା। ତତେ ମୁଁ ଏମିତି ଦେଖା ଯାଉଛି ଶୁଣ୍ଡିଆଣି ପ୍ରେମରେ ପଇଲା ଭଳି?
ହେଇ ବାଗି ସଇତାତେ ଦେଖ।
ତାମାନେ ତୁଇ କେବେ ଶୁଣିଥିଲୁ ବୋଧେ, ଆଉ ଶୁଣିଥିଲୁ ବୋଧେ, ଆଉ ଜଣା ପଡୁଛି।
ତତେ ବିଶ୍ୱାସ
ଆଉ କିଲୋ ପାନ ପତର, ପାନ ପତର।
ମୋ ଦେହ ରାଣ୍ଡି ପୁଅର କି?
କିରା ମଝି କୁଟା ଧଇଲେ ସିନା ହବ।
ଆମ ରାଣ୍ଡି ପ୍ରତି କଥା କହୁଛି, ମା ଭଉଣୀ କେତେ ଅଛି ଆମ ଇଜ୍ଜତ ସାରୁଛୁ। ରାଣ୍ଡି ପୁଅର କି ରାଣ୍ଡି ପୁଅର କି। କି ଗୋ ବାପା, ତୋ ଜଇଁର କେତେଟା ବାପ ସେ ଜାଣିଛି କି? ହେଟା ବି ଜାଣିନି। ଏ ତା କୁଳ ଗୋତ୍ର ବି କିଛି ନାହିଁ। କିଏ ତା ମା, କିଏ ତା ମା, ତୋର ବାପ ପରା।
ବାପା ଗୋ, କହିଲା ଆମର ଜାତି କୁଳ ଭେଦ ନାହିଁ। ଆଉ 5 ମିନିଟ ପରେ ଯଦି ଘଇତା ନ ଡାକିବୁ, ମୋ ଗୁରୁ କାଣ୍ଡା ମୋର ଦବୁ ବୁଝା। କିଲୋ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ, 12 12 କିଲୋ 24। ଖେଣ୍ଡିଆ ଧରିନ ଦେଉଛୁ ଘାଇ। ତୋ କେଶ ମୁକୁଳାରୁ ଜଣା ପଡୁଛି, ଭିତରେ ଦେଉଛୁ ଝାଇ। ଏ କହ କାଇଁ ଯାଇଥିଲୁ ଅବଳା ଲୋ, କହ କାଇଁ ଯାଇଥିଲୁ? କହ କାଇଁ ଯାଇଥିଲୁ ଅବଳା ଲୋ, କହ କାଇଁ ଯାଇଥିଲୁ? କିଆ ପଟା ମୂଳେ ଯାଇ ଶୋଇଲୁ ଅବଳା ଲୋ? ଏଇଟା ଶୁଣିଲୁ? ତୋ ପଛ ଦେଖାଇ ଝାଡ଼ିଲୁ ଅବଳା।
ଧନ୍ୟବାଦ। ଏହାପରେ ଆସିବେ ବ୍ରଜନାଥପୁର।